ଗୁଡ଼ିକରେ ଠକେଇ ବଢ଼ିବାରେ ଲାଗିଛି। ନୀରବ ମୋଦି ଓ ମେହୁଲ ଚୋକସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଠକିନେବା ଭଳି ଆଉ ଏକ ବଡ଼ ବ୍ୟାଙ୍କ ଠକେଇ ସାମ୍ନାକୁ ଆସିଛି। ହାଇଦ୍ରାବାଦ ଭିତ୍ତିକ ଟ୍ରାନ୍ସଟ୍ରୟ ଇଣ୍ଡିଆ ଲିମିଟେଡ୍ ନାମକ ଏକ କମ୍ପାନୀ କନସୋର୍ଟିୟମ ବ୍ୟାଙ୍କକୁ ୭,୯୨୬ କୋଟି ଟଙ୍କା ଠକିଥିବା ଅଭିଯୋଗ ଆସିଛି। ତେଣୁ ଏହି କମ୍ପାନୀ ବିରୋଧରେ ଶୁକ୍ରବାର ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ। ହୀରା ବ୍ୟବସାୟୀ ନୀରବ ମୋଦି ବ୍ୟାଙ୍କଗୁଡ଼ିକରୁ ଯେତିକି ଟଙ୍କାର ଠକେଇ କରିଛନ୍ତି, ଏହି ମାମଲା ତାଠାରୁ ବଡ଼ ବୋଲି କୁହାଯାଉଛି। ନୀରବ ମୋଦି ୭,୭୦୦ କୋଟି ଟଙ୍କା ଠକି ଭାରତରୁ ପଳାୟନ କରିଥିଲେ। ଏବେ ସେ ଲଣ୍ଡନ ଜେଲରେ ଥିବାବେଳେ ତାଙ୍କୁ ପ୍ରତ୍ୟର୍ପଣ ପାଇଁ ଚେଷ୍ଟା ଚଳାଇଛନ୍ତି ଭାରତ ସରକାର। ହେଲେ ଏହି ମାମଲାରେ ସମ୍ପୃକ୍ତ ଟ୍ରାନ୍ସଟ୍ରୟ କମ୍ପାନୀ ରାଜପଥ, ପୋଲ, ଜଳସେଚନ ପ୍ରକଳ୍ପ, ଏପରିକି ମେଟ୍ରୋ ପ୍ରକଳ୍ପ ଏବଂ ତୈଳ ଓ ବାଷ୍ପ କ୍ଷେତ୍ରରେ ବାଣିଜ୍ୟ କାରବାର କରିଥାଏ। ଠକେଇ ବାବଦ କାଗଜପତ୍ର ହାସଲ କରିବା ପାଇଁ ସିବିଆଇ ହାଇଦ୍ରାବାଦ ସମେତ ଗୁଣ୍ଟୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।